ଚୁଳ ସମସ୍ତେ ସମାନ। 2024 ସାଧାରଣ ନିର୍ବାଚନ ପ୍ରଚାର ପ୍ରସାର ଚାଲିଥିବା ବେଳେ ନେତା ଗାଁରୁ ଗାଁ ଭୋଟ ଭିକ୍ଷା କରିବାକୁ ଘନ ଘନ ଯାତ୍ରା ଜାରି ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ସମୟ ସମୟ ଲୋକେ ଗାଁର ସମସ୍ୟାକୁ ନେଇ ବିଭିନ୍ନ ଢଙ୍ଗରେ ପ୍ରତିବାଦ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ଶିକ୍ଷାକୁ ନେଇ ତ ଆଉ କେଉଁଠି ସ୍ୱାସ୍ଥ୍ୟକୁ ନେଇ ତ ଆଉ କେଉଁଠି ପାଣି, ଏଭଳି ଅନେକ ସମସ୍ୟା। ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ସମସ୍ୟା ସମାଧାନ ହେଉନି ବୋଲି ଅଭିଯୋଗ କରୁଥିବାର ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବେଲଗୁଣ୍ଠା ବ୍ଲକ ଉଡ୍ରା ପଞ୍ଚାୟତର ଉଡ୍ରା ଗ୍ରାମରେ। ଆଜକୁ 8 ବର୍ଷ ହୋଇଗଲା ଏହି ସମସ୍ୟା ଦେଇ ଗତି କରୁଛନ୍ତି ଉଡ୍ରା ଗ୍ରାମବାସୀ। ଫଳରେ ଉଡ୍ରା ଗ୍ରାମବାସୀ ଅଭିନବ ଉପାୟରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳୁଛି। ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବେଲଗୁଣ୍ଠା ବିଡ଼ିଓ, ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଅବଗତ କରି ମଧ୍ୟ ଆଜି ଗ୍ରାମବାସୀ ହତାଶ। ଯାହା ପାଇଁ ଆଜି ଗ୍ରାମକୁ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ବର୍ତ୍ତମାନ ବିଜେଡ଼ିର ନୂତନ ବିଧାୟକ ଭାବେ ଲଢ଼ିବାକୁ ଯାଉଥିବା ସଂଘମିତ୍ରା ସ୍ୱାଇଁଙ୍କୁ ନେଇ ଭୋଟ ଭିକ୍ଷା ମାଗିବାକୁ ଆସୁଥିବା ଖବର ପାଇ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ନିଆରା ଢଙ୍ଗରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ଗାଁ ଗାଁରେ ବିଧାୟକ ପହଞ୍ଚିଲେ ପୂର୍ଣ୍ଣ କଳସ ରଖି ପୂଜା ଅର୍ଚ୍ଚନା ସହ ସ୍ୱାଗତ କରୁଥିବା ବେଳେ ଏଠି କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ଗ୍ରାମବାସୀ ପୂର୍ଣ୍ଣ କଳସୀକୁ ଓଲଟାଇ ରଖିଥିଲେ, ଯାହାଫଳରେ ଆଜି ବିଧାୟକ ନିଜକୁ ଲଜ୍ଜିତ ମନେକଲେ। ଏଠାରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଗ୍ରାମବାସୀ, ପାଣି ନାହିଁ ତ ଭୋଟ ନାହିଁ। ଏନେଇ ଉଡ୍ରା ଗ୍ରାମବାସୀଙ୍କୁ ପଚାରିବାରୁ ଶୁଣନ୍ତୁ କ'ଣ କହିଛନ୍ତି।
ମା, ଆପଣଙ୍କ ନାଁଟା?
ରଜନୀ କୁମାରୀ ପାତ୍ର, ଉଡ୍ରା। ଆଉ ପାଣି ସମସ୍ୟା ଦେଖାଦେଇଛି, ଆ ଉପରେ କ'ଣ କହିବି? ପାଣି ତ ସମସ୍ୟା ହିଁ ସମସ୍ୟା। ମୁଁ ତ 50 ବର୍ଷ ହେଲା ଏ ଗାଁକୁ ଆସିଲିଣି, ପାଣିର ସୁବିଧା କେତେବେଳେ ହେଲେ ହେଇପାରୁନି। ବୋରିଂ ବୋଲି ଗୋଟେ ଖୋଳା ହେଇଛି, ସେ ବୋରିଂ 2 ଦିନ ଥରେ ଖରାପ ହେଉଛି। ତାର ଲାଇଟ୍ ଖରାପ ହୋଇଯାଉ, ତାର ଫ୍ୟାନ୍ ଖରାପ ହୋଇଯାଉ, ଯେଉଁଟା ବି ଖରାପ ହୋଇଯାଉ, କେହି ବି ତିଆରି କରିବାକୁ ଆସୁନାହାନ୍ତି। 50 ଥର ପୁଅ ଧାଉଁଥିବ, ହଜବେଣ୍ଡ ଧାଉଁଥିବ, କେହି ବି ଶୁଣିବାକୁ ନାହିଁ। ହଁ ଯାଉଛୁ, ହଁ ଯାଉଛୁ, ହେଲେ ଯାଉଛି ବୋଲି ବୋଲି ତ 5 ମାସ ପଳାଉଛି। ସେ 5 ମାସ ଭିତରେ ଆମେ ଯେଉଁ ପାଣି ଟିକେ ପିଇବାକୁ ପାଉନୁ, ରାନ୍ଧିବା ପାଇଁ ତ ଯେଉଁଟା ଯେମିତି ଭାତ ଗଣ୍ଡେ ହେଇଗଲେ ହେଇଗଲା କି? ତାକୁ ତ ସବୁ ଜିନିଷ କରିବା ଦରକାର ନା। ସେ ଯାକ ତ ପାଇଁ ତ ପାଣି ପାଉନୁ ଆମେ। ହେଲେ ଆମ ପାଇଁ ପାଣି ସୁବିଧା କେଉଁଠି କଲେ, ସେ ବୋରିଂ କଲେ ଠିକ୍ ହେବ, ଆମକୁ ତ ସେଇଟା ଦିଆଯାଉ ବୋଲିକି ମୁଁ ଅନୁରୋଧ କରୁଛି। ଆଉ ଯଦି ସେସବୁ ନ କରିବେ, ଭୋଟ ପଳାଇବ, ଏବେ ସରିଯିବ। ଏ ଗାଁକୁ ନେତା ମନ୍ତ୍ରୀ କିଏ ଆସିବେନି କି ଆମକୁ ଭୋଟ ଦେବା ପାଇଁ କେହି ବି କହିବେନି।
ସସ୍ମିତା ସାହୁ।
କୋଉ ଗାଁ?
ନୂଆ ଉଡ୍ରା। କ'ଣ ଯେ ଆମେ ତ ପାଣି ତ ଯୋଗାଉନା, ଆମେ ତ କେମିତି ଅବସ୍ଥାରେ ଚଳୁଛୁ। ଆମେ ତ ନଦୀରୁ ଯାଇ ପାଣି ଆଣୁଛୁ, ଆମେ ରୋଡ଼ରୁ ଯାଇ ପାଣି ଆଣୁଛୁ। ଆମେ ପାଣି ଯୋଗାଉନା, ଆମେ କେମିତି ଚଳିବୁ? କେଉଁ ସରପଞ୍ଚ ନାହିଁ, କେଉଁ ୱାର୍ଡ଼ ମେମ୍ବର ନାହିଁ, କିଏ ନାହିଁ, ସବୁ ଶୁଣୁନାହାନ୍ତି, ସବୁ ଫେଲ୍ ମାରିଯାଉଛି।
ହେଲାଣି କେମିତି କ'ଣ?
ହେଲାଣି 15 20 ବର୍ଷ ହେଇଯିବ।
ଆଚ୍ଛା, ଏବେ ତ ଆପଣଙ୍କର ଏଇଠି ପାଇପ୍ ଅଛି ଆଉ?
କିଛି ନାହିଁ। ପାଇପ୍ ଥିଲେ କ'ଣ, ଆମେ ନଦୀରୁ ପାଣି ଆଣୁଛୁ ଖାଇବା ପାଇଁ, ପିଇବାକୁ ପାଣି ଆଣୁଛୁ। ଏଇଟା କ'ଣ ସବୁ ଜଙ୍ଗ ଧରିଦେଉଛି, ଜଙ୍ଗ ହେଲେ ମଣିଷ ମଲା ଆଉ।
ଆଚ୍ଛା, ଏବେ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ପାଣି ଯୋଗେଇବାକୁ ପଡ଼ିବ।
ପାଣି ହେଲା ଭୋଟ ଦିଆ।
ହଁ, ପାଣି ହେଲା ଏକା ଭୋଟ ଦେବୁ, ନହେଲେ ଭୋଟ ଦିଆହେବନି। ମଦ ମାଂସ ଦେଇକିରି, ଲୋକ ନାଚ ଦେଇକିରି ଭୋଟ ଦେଇ ଦେଉଛ, ଆଉ ପାଣି ଯୋଗାଉନ।
ପାଣି ଯୋଗାଉନ, କିଛି ନାହିଁ।
ଆଉ ଆମେ ନଦୀରୁ ଯାଇକିରି ଆଣିକି ଖାଉ ନା ରୋଡ଼ରୁ ଯାଇ ଖାଉ? ମଦ ମାଂସ ଦେଇକି, ଟଙ୍କା ପଇସା ଦେଇକି, ନାଚ ଦେଇକିରି, ଅଣ୍ଡା ନକୁ ପାଣି ମଦ ମାଂସ ଦେଇକିରି ଭୋଟ ଦେଇ ଯାଉଛ। ଆମେ ପାଣି ଦେଲା ଏକା ଆମେ ଭୋଟ ଦେବୁ।
ହାଡ଼ି ସାହୁ, ଉଡ୍ରା, ନୂଆ ଉଡ୍ରା। ଆମର ତ ଏଇଟା ପାଣି ଅଭାବ ସବୁବେଳେ ହେଲା। ଆମ ତ ପାଣି ଖାଇବାକୁ ମିଳିଲାନି, ଆଉ ଆମେ କ'ଣ କରୁ? ନଦୀରୁ ଯିବୁ ପାଣି ଆଣିବୁ। ମୋର ବଳ ଅଛି କୁହ? 80 ବର୍ଷ ଟାଇମ୍ରେ ମୁଁ ଯାଇ ନଦୀରୁ ପାଣି ଆଣିକିରି ଆମେ ଏଇଠି ଖାଉ କି? ଏଇଟା ଏ ସମସ୍ୟା ହେଲାଣି। କୃଷ୍ଣ ନାୟକ କୂଅ ଖୋଳେଇ ଦେଇଥିଲା, କେତେ ଦିନ ହୋଇଥିବଣି? 20 ବର୍ଷ, 25 ବର୍ଷ।
ନାଇଁ, ଏବେ ବର୍ତ୍ତମାନ ଏଇ
ଏବେ ଅସୁବିଧା ଏବେ ହେଲାଣି, ଏବେ 20 ବର୍ଷ ହେଲା। ହଁ, ଆମ ଟିକେ ପିଇବାକୁ ପାଣି ଟିକେ ମିଳୁନି। ଆମେ କ'ଣ ବଞ୍ଚିବୁ ନା ଏଇଠି ରହିବୁ?
ବର୍ତ୍ତମାନ ଆପଣ ସରପଞ୍ଚ ୟା ୱାର୍ଡ ମେମ୍ବର ୟା?
ହଁ, ସରପଞ୍ଚ କେତେ ୱାର୍ଡ ମେମ୍ବର ସବୁ ଆଉଛନ୍ତି।
କେହି ଶୁଣୁନା?
ହଁ, କହି କହିକିରି ସବୁ ପଳେଇଲେଣି। ଏନକୁ ଭାତା ପଇସା ହେଲେ ମିଳିବାକୁ ନାହିଁ। ଏତିକ ବର୍ଷ ହେଲାଣି ଯେ ଭାତା ପଇସା ହେଲେ ମିଳୁନି, କିଏ କରେଇ ଦେଉନାହାନ୍ତି।
ବର୍ତ୍ତମାନ ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ସରକାରକୁ କେଉଁ କହିବୁ? ଆଉ ସରକାର ତ ସେଠି ବୁଝୁଛନ୍ତି, ଆଉ ଭାତା ପଇସା ହେଲେ ଦେବାକୁ ନାହିଁ। ଆଉ ଯେତେ କାଗଜ ଦେଲେ ସବୁ କାଟି ହେଇଯାଉଛି। ଆଉ ପାଣି ସମସ୍ୟା ବେଶୀ ହେଉଛି।
ଆମ ଟିକେ ଖାଇବାକୁ ହେଲେ ପାଣି ମିଳୁନି ଅବଧି, ବୁଝିଲ।
ମୋ ନାଁ ମଧୁସୂଦନ ପଣ୍ଡା, ମୁଁ ଜଣେ ପେଶାରେ ଆଇନଜୀବୀ ଆଉ ଗାଁ ହେଲା ମୋର ଉଡ୍ରା।
ଆଚ୍ଛା।
ଆଜ୍ଞା, ମୁଖ୍ୟ ସମସ୍ୟା ହେଉଛି ଆମ ଗାଁର ହେଲା ଜଳ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମ ଗାଁଟା ଗୋଟେ ଏମିତି ଗାଁ ଯେଉଁଟାକି ଜଳ ବିହୁନେ ଦୀର୍ଘ 50 ବର୍ଷ ଧରିକି ଆମେ ସଂଘର୍ଷ କରିଚାଲିଛୁ କି ବହୁତ ପ୍ରକାର ନେତା ମନ୍ତ୍ରୀଙ୍କ ହାତରେ ଗିଡ଼ିଗିଡ଼େଇଲେ ମଧ୍ୟ, ବହୁତ ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ବି ମାନେ ମୁଣ୍ଡ ପିଟିଲେ ମଧ୍ୟ ଆମ ଗାଁର ଜଳ ସମସ୍ୟା ଦୂର ହୋଇପାରୁନି। ଆଉ ଗତ ଦିନେ ମାନ୍ୟବର ଏମ୍ଏଲ୍ଏଙ୍କ ଦ୍ୱାରା ଦେଇଥିବା ପ୍ରତିଶ୍ରୁତି ଯିଏକି ଆମକୁ ଜଳର ସମ୍ପ୍ରସାରଣ ସେ ଠିକ୍ ଭାବେ କରିବେ, କିନ୍ତୁ ସିଏ କୌଣସି ପ୍ରକାର ସେ କରିଲେ ନାହିଁ। ଆମ ଗାଁ ଗୋଟେ ଭାରି ଇନୋସେଣ୍ଟ ଗାଁ ଆଜ୍ଞା। ଆମେ କୌଣସି ପ୍ରକାର ମାନେ ରାଜନୈତିକ ପରିଚର୍ଯାକୁ ଯିବାକୁ ଚାହୁଁନୁ। ମୁଖ୍ୟ ମୁଦ୍ଦା ହେଲା ଆମର ଜଳ। ଏସବୁ ଜିନିଷ କରିବାର କାରଣ ହେଲା ଆମେ ଆଇନକୁ କୌଣସି ହାତକୁ ନେବାକୁ ଚାହୁଁନୁ। ଆଜି ଏମ୍ଏଲ୍ଏ ସାର୍ଙ୍କର ଭ୍ରମଣ ଥିଲା ଆମ ଗାଁରେ। ଆମେ ଜଷ୍ଟ ତାଙ୍କୁ ଗୋଟେ ଆଦେଶ ଦେବା, ମାନେ ଗୋଟେ ଜିନିଷ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମେ ଜଳ ପାଇଁ କେତେ ବ୍ୟାକୁଳ। ତେଣୁ ଆମର ଜଳର ଚାହିଦାକୁ ଯଥାଶୀଘ୍ର ପୂରଣ କରନ୍ତୁ ଆଜ୍ଞା। ପ୍ରଶାସନକୁ ମୋ ପାଖରେ ୱିଥ୍ ପ୍ରୁଫ୍ ଅଛି, ସେଇ ୱିଥ୍ ପ୍ରୁଫ୍ ଅଛି ଆଜ୍ଞା। ଦେଖନ୍ତୁ, ଏଇଟା ମାନେ ଆମେ ପ୍ରୁଫ୍ ରଖିଛୁ ଯେ ଆମେ କାହାକୁ କାହାକୁ ଗତ ଦିନ ତଳେ ଏହାର ଦୃଷ୍ଟି ଆକର୍ଷଣ କରିଥିଲୁ ଏଇ ପାଣି ପାଇଁ। ଆମେ ଏମ୍ଏଲ୍ଏ, ସରପଞ୍ଚ, ବିଡ଼ିଓ, ଆପଣଙ୍କର କଲେକ୍ଟର, ସବ୍ କଲେକ୍ଟର, ଏମିତିକି ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ବ୍ଲକ ଚେୟାରମ୍ୟାନ୍ ମଧ୍ୟ। କିନ୍ତୁ ୟାର କୌଣସି ପ୍ରକାର ପ୍ରତିଫଳନ ମାନେ ସେମାନଙ୍କର ଦ୍ୱାରା ଖାଲି ହେଇଛି ଯେ କି ହଁ ହଁ, କିଛି ଅସୁବିଧା ନାହିଁ, ଆମେ ଏଇ ଜଷ୍ଟ ରିସେଣ୍ଟଲି 2 ମାସ ଭିତରେ ଆମେ ଆପଣଙ୍କର ସମସ୍ୟା ଦୂର କରୁଛୁ। 2 ମାସ 2 ମାସ ହେଇକି ବର୍ତ୍ତମାନ ଆଜ୍ଞା ପୁରା ତଣ୍ଟି ପର୍ଯ୍ୟନ୍ତ ଆସିଗଲା। ଜଳ ନହେଲେ ମରିବୁ, ଆଉ ଏମିତିରେ ମରିବୁ ଆଉ ପ୍ରତିବାଦ କରିବୁ, ଭୋଟ ତ ବର୍ଜନ ହେବ ହେବ, ଗାଁରେ ଷ୍ଟ୍ରାଇକ୍ ବି ହେବ ଆଉ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇପାରେ। ସେଥିପାଇଁ ଆମେ କୌଣସି ପ୍ରକାର ରାଜନୈତିକ ପରିସୀମାକୁ ତ ଆମେ ଯାଇନୁ। ଆମେ ଜିନିଷ ଆମର ଜଷ୍ଟ ହକ୍ ମାଗୁଛୁ, ଆମକୁ ଜଳ ଦିଅ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।